Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ସ୍ଥାନାଙ୍କଜ୍ୟାମିତି 5C କରିବା ପିଲାମାନେ। ଏହି ଅଧ୍ୟାୟର ଏଇ ପାର୍ଟଟି ତୁମମାନଙ୍କର ଏଇ ବର୍ଷ ପାଇଁ 2020-21 ବର୍ଷ ପାଇଁ କଟିଯାଇଛି ପିଲାମାନେ। ଯଦି ତୁମମାନଙ୍କୁ ଏହା ଦେଖିବାର ଅଛି, ତାହେଲେ ଏହା ଦେଖିପାରିବ। ଯଦି ସ୍କିପ୍ କରିବାର ଅଛି ପିଲାମାନେ, ସ୍କିପ୍ ମଧ୍ୟ କରିପାରିବ। ଏହା ପଢ଼ିଲେ ତୁମମାନଙ୍କୁ ଆଗକୁ ହେଲ୍ପ ହେଇପାରିବ ପିଲାମାନେ। ସେଥିପାଇଁ ମୁଁ ଏଇ ଅନୁଶୀଳନଟି କରୁଛି। ଚାଲ ଦେଖିବା। ତା ପୂର୍ବରୁ ଟିକେ ଦେଖିନିଅ ପିଲାମାନେ। ଦେଖ ପିଲା, ତୁମମାନଙ୍କୁ ଯଦି ସିକ୍ସଥରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଦେଖ, ଏଠାରେ କ'ଣ ଅଛି? ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲ। ଏଠାରେ ଦେଖ ପିଲାମାନେ, ମୁଁ ସିକ୍ସଥରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମେମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ଦେଖ ପିଲାମାନେ, ତୁମମାନଙ୍କୁ ନାଇନ୍ଥ କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, ନାଇନ୍ଥ କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ ଏଡ୍ ପବ୍ଲିକ୍ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇବ। ଦେଖ, ଅଛି ନା ନାଇଁ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଦେଖ, ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ବେଲ୍ ଆସିବ। ଅଲ୍କୁ ଟେପ୍ କଲେ କ'ଣ ଆସିବ? ଅଲ୍କୁ ଟେପ୍ କଲେ ପିଲାମାନେ, ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ, ସେଇ ଭିଡ଼ିଓଟି ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ନାଇନ୍ଥ କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ। ଦେଖ ପିଲାମାନେ, ଏହା କ'ଣ ହେଲା? ଆମେ କ'ଣ ଦେଖିବା ଏଥିରେ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣର ଲେଖଚିତ୍ର କରିବା। ହେଲେ କ'ଣ ପିଲା, ଦୁଇଟି ଅଜ୍ଞାତ ରାଶି ଥାଇ ଆମକୁ କ'ଣ ଗୋଟିଏ ସରଳରେଖା ଅଙ୍କନ କରିବା ପାଇଁ କିପରି ଆମେ ସମୀକରଣରୁ ଗୋଟେ ଲେଖଚିତ୍ର, ଲେଖଚିତ୍ର ମାନେ କ'ଣ ପିଲାମାନେ? ଗ୍ରାଫରେ ଆମେ କ'ଣ କରିବା? ଲେଖଚିତ୍ରଟି ଅଙ୍କନ କରିବା। ଗୋଟେ ସରଳରେଖା ହେଉ, ଯାହା ବି ହେଉ, ତୁମମାନଙ୍କର ଏଇ ଚାପ୍ଟର କ'ଣ ସରଳରେଖା ଅଙ୍କନ କରିବାର ଅଛି ପିଲାମାନେ। ତ କ'ଣ ହେଲା? ଦୁଇ ଅଙ୍କ ଅଜ୍ଞାତ ରାଶି ମାନେ କ'ଣ ପିଲାମାନେ? ଏଥିରେ ଆମେ ଏକ୍ସର ଭ୍ୟାଲୁ ଜାଣିନାହାନ୍ତି କି ୱାଇର ଭ୍ୟାଲୁ ଜାଣିନାହାନ୍ତି। ତାହେଲେ ତାକୁ କ'ଣ କହିବା ପିଲାମାନେ? ଏକ୍ସ ଆଉ ୱାଇ କ'ଣ କହିବା? ଦୁଇଟି ଅଜ୍ଞାତ ରାଶି। ତ ଏଇ ଦୁଇଟି ଅଜ୍ଞାତ ରାଶି ଥାଇ ଗୋଟିଏ ଏକଘାତୀ ସମୀକରଣ। ଏକଘାତୀ ମାନେ ଦେଖ ପିଲାମାନେ, ଏମାନଙ୍କର ଘାତ କ'ଣ ଅଛି? ଏକ ଏକ ହିଁ ଅଛି ନା ନାହିଁ? ପାୱାର କ'ଣ ଅଛି ପିଲାମାନେ? ଏକ ଏକ ହିଁ ଅଛି। ତାହେଲେ କ'ଣ କୁହାଗଲା? ଏଇ ସମୀକରଣକୁ କ'ଣ କୁହାଗଲା ପିଲାମାନେ? ଦୁଇ ଅଜ୍ଞାତ ବିଶିଷ୍ଟ ଗୋଟିଏ ଏକଘାତୀ ସମୀକରଣ। ତ ଏଇ ସମୀକରଣକୁ ନେଇ ଆମେ କ'ଣ କରିବା ପିଲାମାନେ? ଲେଖଚିତ୍ରରେ କ'ଣ କରିବା ପିଲାମାନେ? ଗୋଟିଏ ଗୋଟିଏ ସରଳରେଖା ଅଙ୍କନ କରିପାରିବା। ତାହେଲେ ଏକ୍ସ ଆଉ ୱାଇ ଅକ୍ଷ ନେବା। ଦେଖ ପିଲାମାନେ, ଏହିପରି ଗୋଟିଏ ଏକ୍ସ ଅକ୍ଷ, ଏହିପରି ଗୋଟିଏ ୱାଇ ଅକ୍ଷ। ଏହା ହେଉଛି କ'ଣ? ଏକ୍ସ ଅକ୍ଷ ପିଲାମାନେ। ଏହା ହେଉଛି ଏକ୍ସ ଅକ୍ଷ। ଏହା ହେଉଛି କ'ଣ ପିଲାମାନେ? ୱାଇ ଅକ୍ଷ। ଏହିପରି ଏକ୍ସ ଅକ୍ଷ ୱାଇ ଅକ୍ଷ ନେଇ ଆମେ କ'ଣ କରିବା ପିଲାମାନେ? ଏଇ ଯେଉଁ ସମୀକରଣ ଦେଇଛି, ଏଇ ସମୀକରଣକୁ ସଲ୍ଭ କରି ଏଥିରୁ କ'ଣ କରିବା ପିଲାମାନେ? ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାର କରିବ, ମାନେ ଗୋଟିଏ ଗୋଟିଏ ପଏଣ୍ଟ ବାହାର କରିବ। ସେଇ ପଏଣ୍ଟ ଗୁଡ଼ାକୁ କ'ଣ କରିବ ପିଲାମାନେ? ଏଇ ଗ୍ରାଫରେ କ'ଣ କରିବା? ସ୍ଥାପନ କରିବା। ସ୍ଥାପନ କଲେ ଆମର କ'ଣ ଆସିବ ପିଲାମାନେ? ସରଳ ରେଖା ଆସିବ। ଏଇ ଆମର ଯେଉଁ ପଏଣ୍ଟ ଆସିବ, ସେୟା କ'ଣ ହେଇପାରିବ? ଅସଂଖ୍ୟ ନେଇପାରିବ ପିଲାମାନେ। ଏଥିରେ କିଛି ଲିମିଟ୍ ନାହିଁ। ଆମେ ଯାହା ବାହାର କଲେ ମଧ୍ୟ ଆମର କ'ଣ ଆସିବ? ଦୁଇ ଦୁଇଟି ଯୋଡ଼ି ଆସିବ। କିପରି ଯୋଡ଼ି ଆସିବ? ଏକ୍ସର ଗୋଟିଏ ସ୍ଥାନାଙ୍କ, ୱାଇର ଗୋଟିଏ ସ୍ଥାନାଙ୍କ ଆସିବ। ସେଇ ଏକ୍ସ ଆଉ ୱାଇ ସ୍ଥାନାଙ୍କକୁ ନେଇ ଆମେ କ'ଣ କରିବା ପିଲାମାନେ? ବିନ୍ଦୁ ଗୁଡ଼ିକ ବାହାର କରିବା। ବିନ୍ଦୁ ଗୁଡ଼ିକୁ ଯୋଗ କରି କ'ଣ କରିବା ପିଲାମାନେ? ସରଳ ରେଖା ଅଙ୍କନ କରିବ। ଦେଖ ପିଲାମାନେ, ଏଥିପାଇଁ ମୁଁ ଦେଖ ଏଇ ୱାଇ ମାନେ କ'ଣ ହେବ ପିଲାମାନେ? ଏଇ ୱାଇକୁ ଆମେ କ'ଣ କରିବା? ଏଇ ଫର୍ମାଟ୍ରେ, ଏହା ତୁମମାନଙ୍କୁ ଆଗରୁ ମୁଁ ବୁଝେଇଛି, MX plus C ଫର୍ମାଟ୍ରେ କନଭର୍ଟ କରିବ। ଏଥିରୁ ଆମେ କ'ଣ ବାହାର କରିବା? ୱାଇ। ଏକ୍ସର ଭ୍ୟାଲ୍ୟୁ ନେଉଥିବା, ୱାଇର ଭ୍ୟାଲ୍ୟୁ ବାହାର କରୁଥିବା। ସେଇ ଏକ୍ସର ଭ୍ୟାଲ୍ୟୁ ନେଇ ଏଥିରେ କ'ଣ କରିବା? ସ୍ଥାନାଙ୍କ ପକାଇ କ'ଣ କରିବା ପିଲାମାନେ? ଗ୍ରାଫ ବାହାର କରିବ। ଦେଖ, ଉଦାହରଣ 4ରେ କ'ଣ ଦେଇଛି? ଏକ୍ସ ଇକ୍ୱାଲ୍ 2 ଦେଲା ପିଲାମାନେ, ୱାଇ ଇକ୍ୱାଲ୍ କ'ଣ ଦେଲା? 3 ଦେଲା। ତ ସମୀକରଣର ଲେଖଚିତ୍ର ଅଙ୍କନ କରି ଏଇ ଦୁଇଟି ଲେଖଚିତ୍ର ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ତାର ସ୍ଥାନାଙ୍କ ନିରୂପଣ କରିବା ପାଇଁ କହିଛି। ତ ଏକ୍ସ ଇକ୍ୱାଲ୍ 2 ମାନେ କ'ଣ କରିବ ପିଲାମାନେ? ଏକ୍ସ ଦ୍ୱାରା ସରଳରେଖା କ'ଣ ହେବ? ଏକ୍ସ ରହିବ 2 ହିଁ, ୱାଇ ଚେଞ୍ଜ ହେଇପାରେ। ଏକ୍ସ କ'ଣ ରହିବ ପିଲାମାନେ? ଆମର 2 ହିଁ ରହିବ। ୱାଇଟା କ'ଣ ହେଇପାରିବ? ଚେଞ୍ଜ ହେଇପାରିବ। ଦେଖ ପିଲାମାନେ, ଏମିତି ଆସିବ। ଦେଖ ପିଲାମାନେ, ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା? ଯାହା ଦେଇଛି ଆମକୁ, ଏକ୍ସ ଇକ୍ୱାଲ୍ 2 ଦେଲା, ତ ଏକ୍ସକୁ ନେଇ ଆମେ କ'ଣ ବାହାର କରିବା ପିଲା? ୱାଇ ବାହାର କରିବା। ସେମିତି ୱାଇ ଦେଇଛି ମାନେ ୱାଇକୁ ନେଇ କ'ଣ ବାହାର କରିବା? ଏକ୍ସ ବାହାର କରିବା। ତ ଏହା ପାଇଁ ଗୋଟିଏ ଟେବୁଲ୍ କରିବ, ଏହା ପାଇଁ ଗୋଟିଏ ଟେବୁଲ୍ କରିବ। ପ୍ରଥମ ସୋପାନରେ କ'ଣ କରିବା ପିଲାମାନେ? ଏକ୍ସ ଯାହା ଦେଇଥିବ ଆମକୁ ସମୀକରଣ, ତାହାକୁ ନେଇ ଆମେ କ'ଣ କରିବା ପିଲାମାନେ? ସମୀକରଣକୁ ନେଇ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା, କ୍ରମିକ ଯୋଡ଼ି ବାହାର କରିବା। ଦେଖ ପିଲାମାନେ, ଏଥିରେ ଏକ୍ସ ଦେଲା 2। ଏକ୍ସ କ'ଣ ଦେଲା ପିଲାମାନେ? 2 ଦେଲା। ତ ଏହାକୁ ଏକ୍ସ ନେଇଯାଅ, ଏହାକୁ ୱାଇ ନେଇଯାଅ। ଯଦି 2 ଦେଲା, ତାହେଲେ ୱାଇ କ'ଣ ରହିବ ପିଲାମାନେ? ଏକ୍ସ ସବୁ ଜାଗାରେ କ'ଣ ରହିବ ପିଲାମାନେ? 2 2 2 2 2 ହିଁ ରହିବ। ଏକ୍ସ କ'ଣ ରହିବ ପିଲାମାନେ? 2 2 2 ରହିବ। ତ ଆମେ -1 ନେଇପାରିଲେ, 2ରେ ୱାଇର ମାଇନସ୍ ଜାଗାରେ ମଧ୍ୟ ଏକ୍ସ ରହିବ 2। 0 ନେଲେ ମଧ୍ୟ କ'ଣ ରହିବ? 2 ରହିବ।
1 ନେଲେ ମଧ୍ୟ କ'ଣ ରହିବ? 2 ରହିବ। 2 ନେଲେ ମଧ୍ୟ କ'ଣ ରହିବ ପିଲାମାନେ? 2 ରହିବ। ଏକ୍ସ କେବେ ବି କ'ଣ ହେବନି? ଚେଞ୍ଜ ହେବନି। କାହିଁକି? ଏକ୍ସ ଇକ୍ୱାଲ୍ 2 ଦେଇଦେଇଛି, ତ ୱାଇ ଇକ୍ୱାଲ୍ ୱାଇ ହିଁ ଚେଞ୍ଜ ହେବ। ତ ଏକ୍ସ ଯଦି ଆମେ 2 2 2 ନେବା, ଦେଖ ଏମିତି ସିରିଏଲ୍ ନେବା। ଦେଖ ପିଲାମାନେ, ଏହା ଗୋଟିଏ ଗ୍ରାଫ। ଏକ୍ସ ଆମର କ'ଣ କହିଲା? 2 କହିଦେଲା। ତ ଏଇ ପଏଣ୍ଟଟି ହେଉଛି 2, ତ ଏହା 2 ହିଁ ରହିବ। ୱାଇରେ ତୁମେ ଚେଞ୍ଜ କର, ଯାହା ବି ଚେଞ୍ଜ କର ପିଲାମାନେ, ଏକ୍ସ ଆମର କ'ଣ ରହିବ? 2। ତ ଏକ୍ସ ଜାଗାରେ ଆମେ କ'ଣ ନେଲେ? ୱାଇ ଜାଗାରେ -1। ତାହେଲେ କ'ଣ ହେଲା? ଏକ୍ସ ଯଦି 2 ହୁଏ, ତାହେଲେ ଏକ୍ସ ଜାଗାରେ କ'ଣ ଆସିବ ପିଲାମାନେ? ୱାଇ ଆସିବ -1। ଯଦି ଏଥିରେ ବି 2 ରହେ, ତାହେଲେ +1, ତାପରେ +2, +3। ତ ଏଇ ଲାଇନ୍ଟି ପୁରା ଆସିବ ନା ନାହିଁ ପିଲାମାନେ? ଏଇ ପୁରା ଲାଇନ୍ 2 ଉପରେ ଗୋଟେ ଲାଇନ୍ ଆସିବ, ତ କାହା ସମାନ୍ତର ହେବ? ୱାଇ ଅକ୍ଷ ସହିତ ସମାନ୍ତର ହେବ। ସମାନ୍ତର ହେଲେ କ'ଣ ହେବ? ୱାଇର ଭ୍ୟାଲୁ କ'ଣ କ'ଣ ଆସିପାରେ? 1, 2, 3, 4। ଆମେ ଯାହା ନେଲେ କ'ଣ ହେବ? ଏକ୍ସର ଭ୍ୟାଲୁ କ'ଣ ରହିବ ବୋଲେ 2 ହିଁ ରହିବ। ସେମିତି ୱାଇର ଏଥିରେ କ'ଣ ଅଛି ବୋଲେ 3 ଅଛି। ତାହେଲେ ୱାଇ 3 ଅଛି ମାନେ ଆମେ ଏକ୍ସକୁ ଚେଞ୍ଜ କରିବା ନା ନାହିଁ? ତ ୱାଇ ଆମର 3 ହିଁ ରହିବ। ୱାଇ କେବେ ବି କ'ଣ ହେବନି? ଚେଞ୍ଜ ହେବନି। ଦେଖ, ଗ୍ରାଫ ଦେଖି ବୁଝିବା। ୱାଇ ଆମର 3 ହିଁ ରହିବ। 3 ନେଲେ ଦେଖ ପିଲାମାନେ, ଏଇ ଲାଇନ୍ଟି ଆସୁଛି। ଏଇ ଲାଇନ୍ କ'ଣ ହେଉଛି? ୱାଇ ଏକ୍ସ ସହିତ ସମାନ୍ତର ହେବ ନା ନାହିଁ? ତ ଏକ୍ସର ଭ୍ୟାଲୁ ଗୁଡ଼ାକ ଚେଞ୍ଜ ହେଉଛି ନା ନାହିଁ? ତ ଏକ୍ସର କ'ଣ ହେଇପାରିବ? 1 ହେଇପାରିବ, -1, 0, 1, 2, ଏଇପରି ନେଇପାରିବା କି ନାହିଁ ପିଲାମାନେ? ନେଇପାରିବା। ତାହେଲେ ଏଇ ସବୁ କ୍ରମିକ ଯୋଡ଼ି ନେଇ ଦେଖ, ଏହା ହେଉଛି ପ୍ରଥମ ସମୀକରଣ ପାଇଁ, ଏହା ଦ୍ୱିତୀୟ ସମୀକରଣ ପାଇଁ ଯୋଡ଼ି ଗୁଡ଼ାକ। ତ ସରଳରେଖା, ଏଇ ସରଳରେଖା, ପ୍ରଥମ ସରଳରେଖା କିପରି ଟାଣିବ? ଏଇ ସବୁ ଯୋଡ଼ିମାନଙ୍କୁ ନେଇ ଆମେ ପ୍ରଥମ ସରଳରେଖା ଟାଣିବା। ପ୍ରଥମେ କ'ଣ ଦେଲା ପିଲାମାନେ? 2 ଆଉ 1, ଏକ୍ସର 2କୁ ୱାଇର 1, -1। ତ ଏକ୍ସର 2, ୱାଇର -1, ତାହେଲେ ଏଇ ପାଖରେ ପଏଣ୍ଟଟି ଆସିବ କି ନାହିଁ ପିଲାମାନେ? ପୁଣି ଏକ୍ସର 0କୁ, ସରି, ଏକ୍ସର 2କୁ ୱାଇର କ'ଣ ପିଲାମାନେ? 0। ତ ଏଇ ଉପରେ ଆସିବ। ଏକ୍ସର 2, ୱାଇର 0, ତ ଏଇ ଉପରେ ଆସିଲା। ପୁଣି ଏକ୍ସର 2କୁ ୱାଇର 1 ଅଛି ନା ନାହିଁ? ଦେଖ, ଏକ୍ସର 2କୁ କ'ଣ ଅଛି? ୱାଇର 1। ତାହେଲେ କ'ଣ ଆସିବ ପିଲାମାନେ? ଏକ୍ସର 2କୁ ୱାଇର 1, ତ 2 ଆଉ 1 ଏଇ ପଏଣ୍ଟ। ପୁଣି 2କୁ 2, ତ 2 2 କେଉଁ ପଏଣ୍ଟ ହେବ? ଏଇ ପଏଣ୍ଟ ହେବ। ତ କେଉଁ ସରଳରେଖା ଆସୁଛି ପିଲାମାନେ? ଏଇ ଯେଉଁ ପଏଣ୍ଟ ଯଦି ଜଏନ୍ କରିବା, ତ କେଉଁ ସରଳରେଖା ଆସିବ ପିଲାମାନେ? ଏଇ ସରଳରେଖାଟି ଆସିବ। ତ ଇଏ କ'ଣ ହେବ ପିଲାମାନେ? ଏକ୍ସ ଅକ୍ଷ ସହ କ'ଣ, ସରି, ୱାଇ ଅକ୍ଷ ସହ କ'ଣ ହେଇଗଲା ପିଲାମାନେ? ସମାନ୍ତର ହେଇଗଲା। କ'ଣ ହେଇଗଲା? ସମାନ୍ତର। ବୁଝିଲା କି ନାହିଁ? ସେହିପରି ୱାଇ ଇକ୍ୱାଲ୍ ଟୁ 3 ଦେଲା। 3ରେ ଆମର କ'ଣ କ'ଣ ଆସିଲା ପିଲାମାନେ? -1କୁ 3, -1 ମାନେ ଏଇ ଏକ୍ସର -1କୁ ୱାଇର 3, ତାହେଲେ ଏଇ ପାର୍ଟ। ପୁଣି ଏକ୍ସର, ସରି ପିଲାମାନେ, ଏକ୍ସର 0 ନେଲା ବେଳେ ୱାଇର କ'ଣ 3 ହିଁ ରହୁଛି। ତାହେଲେ ଏହା କେଉଁ ପଏଣ୍ଟ ଉପରେ? ଏଇ ପଏଣ୍ଟ ଉପରେ। ଏକ୍ସର କିଛି ନାହିଁ, 0 ଅଛି। 0 ମାନେ କ'ଣ ହେବ ପିଲାମାନେ? ଏଇ ୱାଇ ଅକ୍ଷ ଉପରେ ହିଁ ଆସିବ। ତ 3 ମାଇନସ୍ 3, 3 ଆଉ କ'ଣ ପିଲାମାନେ? 0 ବା 3, 0 ଆଉ 3। ତାପରେ କ'ଣ ହେଲା ପିଲାମାନେ? 1 ଆଉ 3, ତ ଏକ୍ସର 1କୁ ୱାଇର 3, ଏଇ ପଏଣ୍ଟ ଆସିବ। ଏକ୍ସର କ'ଣ ପିଲାମାନେ? 2କୁ ୱାଇର 3, ତାହେଲେ ଏଇ ପଏଣ୍ଟ ଆସିବ। ପୁଣି ଏଇ ପଏଣ୍ଟ ଗୁଡ଼ାକୁ ନେଇ ଯୋଗ କରିଦିଅ ପିଲାମାନେ, ଗୋଟେ ସରଳରେଖା ଅଙ୍କନ କରିଦିଅ। ଦେଖ, ଏଇ ସରଳରେଖା ଅଙ୍କନ କରିବା ପରେ ଦୁଇଟା ଯାକ ବିନ୍ଦୁ, ଦୁଇଟା ଯାକ ସରଳରେଖା କେଉଁ ବିନ୍ଦୁରେ ମିଶୁଛନ୍ତି ପିଲାମାନେ? ଦେଖ, ଏଇଆ ଆସୁଛି ଏଇ ପଏଣ୍ଟରେ, ତାହେଲେ ଏଇ ପଏଣ୍ଟରେ ମିଶୁଛି ନା ନାହିଁ? ତ ଆମେ ଏଇ ପଏଣ୍ଟକୁ କ'ଣ ନେବା ପିଲାମାନେ? ଦେଖ, ଏଇ ଜାଗାରେ ଏକ୍ସର ହେଉଛି 2, ୱାଇର ହେଉଛି କେତେ ପିଲାମାନେ? 3। ତ କେତେ ହେଲା ସ୍ଥାନାଙ୍କ? ଏକ୍ସ ଆଉ ୱାଇର ସ୍ଥାନାଙ୍କ କେତେ ହେଲା? ଇଏ ସେମାନଙ୍କର ପି ପଏଣ୍ଟ। ପି ପଏଣ୍ଟରେ କ'ଣ ହେଲା ପିଲାମାନେ? ଏକ୍ସ ହେଉଛି 2, ୱାଇ ହେଉଛି 3। ଏକ୍ସ 2, ୱାଇ 3 ଆସିଲା ନା ଏଇ ପଏଣ୍ଟଟି? ତାହେଲେ ଆମେ ଏହାକୁ କ'ଣ ନେବା ପିଲାମାନେ? ସ୍ଥାନାଙ୍କ କ'ଣ ଆସିଲା? ପି ଇକ୍ୱାଲ୍ ଟୁ 2 ଆଉ 3। ସିଏ ତାହା ହିଁ ପଚାରିଛି ନା ନାହିଁ? ତାର ସ୍ଥାନାଙ୍କ ନିରୂପଣ କର କହିଛି। ତାହେଲେ ଆମ ସ୍ଥାନାଙ୍କଟି କ'ଣ ଆସିଗଲା ପିଲାମାନେ? 2 ଆଉ 3। ବୁଝିଲା କି ନାହିଁ ପିଲାମାନେ? ତ ଏଥିରେ ଆମେ ମୁଁ କାହିଁକି ଏମିତି ଲେଖିଲି? ଏକ୍ସ L1 equal କ'ଣ ହେଲା? L1 ରେଖାଟି, ସରଳ ରେଖାଟି କ'ଣ ହେଲା? ଏକ୍ସ ୱାଇ ସଚ୍ that କ'ଣ ଏକ୍ସ ଇକ୍ୱାଲ୍ କ'ଣ ହେବ? 2 ଥିବ, ୱାଇ କ'ଣ ସବୁ ରିଏଲ୍ ନମ୍ବର। ରିଏଲ୍ ନମ୍ବର କ'ଣ? ବାସ୍ତବ ସଂଖ୍ୟା। ୱାଇଟା ଚେଞ୍ଜ ହେଇଯାଉଛି ନା ନାହିଁ? ଏକ୍ସ 2 ହିଁ ରହୁଛି, ୱାଇ ଚେଞ୍ଜ ହେଉଛି। ସେମିତି L2 ସରଳ ରେଖାରେ କ'ଣ ହେଉଛି? ୱାଇଟା 3 ରହୁଛି, ଏକ୍ସଟା କ'ଣ ହେଉଛି? ଚେଞ୍ଜ ହେଇଯାଉଛି। ତ ଏକ୍ସ କ'ଣ ହେଲା? ବିଲଙ୍ଗସ୍ ଟୁ ଆର୍ ହେଲା। ଆର୍ ମାନେ କ'ଣ ହେଲା? Real number. ତାହେଲେ ଏହାର ଇଣ୍ଟରସେକ୍ସନ୍ କଲେ, ଯଦି ଆମେ ଏହାକୁ ଦୁଇଟା ଯାକ ସରଳରେଖା ଛେଦ କଲେ, ସେମାନଙ୍କ ଛେଦ ପଏଣ୍ଟଟି କ'ଣ ଆସିଲା ପିଲାମାନେ? 2 ଆଉ 3 ଆସିଲା। ଏଇ ପଏଣ୍ଟକୁ ଆମେ କ'ଣ ନେଇଗଲେ ପିଲାମାନେ? ପି ନେଇଗଲେ। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା ଚାଲ କ'ଣ ଦେଲା। ଉଦାହରଣ 5ରେ 2x minus 3y minus 6 equal 0 ଦେଇଛି। ସମୀକରଣ ଲେଖଚିତ୍ର ଅଙ୍କନ କର କହିଛି। ଆମେ ପୂର୍ବରୁ ପଢ଼ିଲେ କ'ଣ? ଯଦି ଆମକୁ ଏଇ ଫର୍ମାଟ୍ରେ ଦିଏ ପିଲାମାନେ, ତାହେଲେ ଆମେ କ'ଣ କରିବା? ଆକୁ ଏଇ ଫର୍ମାଟ୍ରେ କନଭର୍ଟ କରିବା। Y equal to m x plus c ଫର୍ମାଟ୍ରେ କନଭର୍ଟ କରିବା ପିଲାମାନେ। ତ କନଭର୍ଟ କର। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? ଦେଖ, ୱାଇଟା କ'ଣ ଅଛି? ମାଇନସ୍ରେ ଅଛି। ତାହେଲେ ମାଇନସ୍ 3 ୱାଇକୁ ଆମେ ସାଇଡ଼୍ ଚେଞ୍ଜ କରିଦେବା। ମାଇନସ୍ 3 ୱାଇ ସାଇଡ଼୍ ଚେଞ୍ଜ କଲେ କ'ଣ ହେଇଯିବ? ପ୍ଲସ୍ 3 ୱାଇ ହେଇଯିବ। ଏହା ଯେମିତି ଥିଲା ସେମିତି ଦେଖ, 2 ଏକ୍ସକୁ 2 ଏକ୍ସ, 6କୁ 6। କ'ଣ କଲେ ଦେଖ ପିଲାମାନେ, ଏଇ 3 ୱାଇକୁ କ'ଣ କଲେ? ସାଇଡ଼୍ ଚେଞ୍ଜ କଲେ। ପ୍ଲସ୍ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ଆଉ ଏଇ ଦୁଇଟା ପାର୍ଟ ଯେମିତି ଥିଲା ସେମିତି ହିଁ ରହିଲା। ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 2 ଏକ୍ସ ବାଇ କ'ଣ ଆସିବ ପିଲାମାନେ? 3 ମାଇନସ୍ ଏଇ ପୁରାର ହୋଲ୍ ବାଇ 3 ଲେଖିବା ଯାହା, ଏମିତି ଲେଖିବା ବି ତାହା ନାଇଁ ନା ନାଇଁ ପିଲାମାନେ? 2 ଏକ୍ସ ବାଇ 3 ଲେଖିବା ଯାହା, ମାଇନସ୍ 6 ବାଇ 3 ଲେଖିବା ଯାହା, ତାହା ହିଁ। ତ 2 ଏକ୍ସ ବାଇ 3 ଲେଖିଲେ କେତେ ଆସିବ ପିଲାମାନେ?
ଏହା 2x by 3 ଲେଖ। ଏ ଯେମିତି ସେଥିରେ କିଛି କଟୁନି। ତ ଏଥିରେ କ'ଣ ଅଛି ପିଲାମାନେ? କଟିଯାଉଛି। ଏଥିରେ କ'ଣ ଆସିଗଲା? 2 ଆସିଗଲା। ତ କ'ଣ ହେବ ପିଲାମାନେ? 2x by 3 by minus 2। ଦେଖ ପିଲାମାନେ, ଏଥିରେ ଆମେ କ'ଣ କରିବା? ଏକ୍ସକୁ କ'ଣ ନେବା ପିଲାମାନେ? ଏଠାରେ ଏକ୍ସକୁ ନେବା ସ୍ୱାଧୀନ ଚଳ ବା ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ଇଏ ଡିପେଣ୍ଡ କରିବନି, ମାନେ ଏକ୍ସର ଭ୍ୟାଲ୍ୟୁ ନେଉଥିବା, ୱାଇର ଭ୍ୟାଲ୍ୟୁ ବାହାର କରୁଥିବା। ତ ଏଠାରେ ଏକ୍ସକୁ କ'ଣ କୁହାବ ପିଲାମାନେ? ଏକ୍ସ ହେଉଛି କ'ଣ? ସ୍ୱାଧୀନ ଚଳ। ସ୍ୱାଧୀନ ମାନେ କ'ଣ? ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ, ଡିପେଣ୍ଡ ନୁହେଁ। ଆଉ ଇଏ କ'ଣ ପିଲାମାନେ? ୱାଇ ହେଉଛି କ'ଣ ପିଲାମାନେ? ଡିପେଣ୍ଡେଣ୍ଟ। ଡିପେଣ୍ଡେଣ୍ଟ ମାନେ କ'ଣ କହିବା ପିଲାମାନେ? ଏହାକୁ ସ୍ୱାଧୀନ, ଏହାକୁ କ'ଣ କହିବା ପିଲାମାନେ? ସାପେକ୍ଷ। ସାପେକ୍ଷ ଚଳ କୁହାଯାଏ। ଇଏ କ'ଣ କରିବ? ଏହା ଉପରେ ଡିପେଣ୍ଡ କରିବ। ତାହେଲେ ଆମେ କ'ଣ କରିବା? ଏକ୍ସର ଭ୍ୟାଲ୍ୟୁ ନେବା। ଏକ୍ସର ଭ୍ୟାଲ୍ୟୁ ନେଇ ଆମେ କ'ଣ କରିବା ପିଲାମାନେ? ୱାଇର ଭ୍ୟାଲ୍ୟୁ ବାହାର କରିବା। ମନେକର ମୁଁ ପ୍ରଥମେ ନେବି ପିଲାମାନେ 0। ଏକ୍ସକୁ କ'ଣ ନେଲି ପିଲାମାନେ? 0। ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 2 into 0 by 3 minus 2। ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିଗଲା ପିଲାମାନେ? ଏଇସବୁ ପାର୍ଟ କ'ଣ ହେଇଯିବ? 0 ହେଇଯିବ, ମାଇନସ୍ 2 ହିଁ ରହିଗଲା। ଯଦି ଆମେ ଏକ୍ସକୁ 2 ନେଲେ, ୱାଇ ସରି 0 ନେଲେ, ୱାଇ କ'ଣ ଆସିଗଲା? 2 ଆସିଗଲା। ତ ଏମିତି ଗୋଟେ କ'ଣ କରିବା ପିଲାମାନେ? ଗ୍ରାଫ୍ କରିବା, ସେଇ ଗ୍ରାଫ୍ରେ ଲେଖିବ। ତାପରେ ଆଉ କ'ଣ ନେଇପାରିବା? ଦେଖ ପିଲାମାନେ, ଏଥିରେ ଆମର କ'ଣ ଅଛି? ଏଇ ତଳେ କ'ଣ ଅଛି ମାନେ 3 ଅଛି। ଆମେ ଏଇପରି ସଂଖ୍ୟା ନେବା ଯେଉଁ ସଂଖ୍ୟାରେ ଆମେ କ'ଣ ହେଉଥିବ ପିଲାମାନେ? ଏଇ 3ଟି କଟିଯାଉଥିବ। ତ 3ରେ 3 ହିଁ କଟିବ, 3 ଏକ ପଣିକିଆ କଟିବ। 3 ନେଇପାରିବ। ଏକ୍ସ ଜାଗାରେ କ'ଣ ନେଲେ ପିଲାମାନେ କଟିବ ଏଇ 3ଟି? 3 ନେଇପାରିବା, ନହେଲେ 6 ନେଇପାରିବା, ନହେଲେ 9 ନେଇପାରିବା, ଏମିତି ନମ୍ବର ନେଇପାରିବା। ଦେଖ ପିଲାମାନେ, ମୁଁ ପ୍ରଥମେ 0 ନେଇଗଲି। 0 ନେଲେ କ'ଣ ଆସିଲା? -2 ଆସିଲା। ସେହିପରି କ'ଣ ନେବା ପିଲାମାନେ? 3 ଜାଗାରେ ଆମେ 3 ନେବା। ଏକ୍ସ ଜାଗାରେ କେତେ ନେବା? 3 ନେବା। ଏକ୍ସ ଇକ୍ୱାଲ୍ କ'ଣ ନେବ ନା 3 ନେବ। ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିବ? 2 ଇଣ୍ଟୁ 3 ବାଇ 3। ତ 3 3 କଟିଗଲା, 2 ମାଇନସ୍ 2 କ'ଣ ହେଇଗଲା? 0 ଆସିଗଲା। ସେହିପରି ଆମେ ଏକ୍ସ ଇକ୍ୱାଲ୍ କ'ଣ ନେବା ପିଲାମାନେ? -3 ନେବା। ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିବ? 2 ମାଇନସ୍ 3 ବାଇ 3। ତ 3 3 କଟିଗଲା, ମାତ୍ର ଏହା କ'ଣ ହେଇଗଲା? -2 ହେଇଗଲା। -2 ମାଇନସ୍ 2 କ'ଣ ହେଇଗଲା ପିଲାମାନେ? -4 ଆସିଗଲା। ତାହେଲେ ଆମର ଗ୍ରାଫ୍ ପାଇଁ ଆମର କ'ଣ କ'ଣ ପଏଣ୍ଟ ଆସିଗଲା ପିଲାମାନେ? ଏଥିରେ ମୁଁ ଲେଖିଦେବି କି ଟିକେ ଦେଖିଦିଅ, ଏଇଥିରେ ମୁଁ ଲେଖିଦେଉଛି। ତାହେଲେ ଆମର ଏହା ହେଇଗଲା ଏକ୍ସ, ଏହା ହେଇଗଲା ୱାଇ। ତାହେଲେ କ'ଣ କ'ଣ ଆସିଲା ଦେଖ ପିଲାମାନେ, ଏଥିରେ ଆମର କ'ଣ ଆସିଲା? 0 ଯଦି ଆମେ ଏକ୍ସ ନେଲେ, ୱାଇ କ'ଣ ଆସିଗଲା ପିଲାମାନେ? -2 ଆସିଗଲା। ଯଦି ଆମେ 3 ନେଲେ, ତାହେଲେ ୱାଇ କ'ଣ ଆସିଗଲା ପିଲାମାନେ? 0 ଆସିଗଲା। ଯଦି ଆମେ -3 ନେଲେ, ତାହେଲେ ୱାଇ କ'ଣ ଆସିଗଲା ପିଲାମାନେ? -4 ନେଲା। ତାହେଲେ ଏଇସବୁ ନମ୍ବରକୁ ନେଇ ବା ଏଇସବୁ ସ୍ଥାନାଙ୍କକୁ ନେଇ ଏକ୍ସ ୱାଇର ଆମେ କ'ଣ ବାହାର କରିବା ପିଲାମାନେ? ସରଳ ରେଖାଟି ବାହାର କରିବା। ଦେଖ ପିଲାମାନେ, କ'ଣ କ'ଣ ନେବା? ଏକ୍ସ 0 ବେଳେ ୱାଇ କେତେ ପିଲାମାନେ? -2। ଏକ୍ସର 0, ୱାଇ, ଏକ୍ସର 0, ୱାଇର ଉପରେ 2 ଅଛି, ମାନେ ୱାଇ ଅକ୍ଷ ଉପରେ ହିଁ ଆସିବ କି ନାହିଁ? ତାହେଲେ ୱାଇ ଅକ୍ଷର କେଉଁ ଜାଗାରେ ଆସିବ? -2 ଉପରେ। ତ ଏଇ ଜାଗାରେ ଆସିବ ପଏଣ୍ଟଟି, ଏକ୍ସର 0କୁ ୱାଇର କେତେ ପିଲାମାନେ? -2। ତାପରେ ଆସିଲା କ'ଣ? 3 ଆଉ 0 ସି 0। ତ 3 ଆଉ 0 ମାନେ ଏକ୍ସର ୱାଇ ଅକ୍ଷ, ୱାଇର କ'ଣ ଅଛି? 0 ଅଛି। ତ ଏକ୍ସ ଅକ୍ଷ ଉପରେ ଆସିବ। 3 ଆଉ 0 ଏଇ ଜାଗା ଉପରେ ଆସିବ ପିଲାମାନେ। ଏକ୍ସର 3, ୱାଇର 0, ତାହେଲେ ଏଇ ଜାଗା ଉପରେ ଆସିବ। ତାପରେ କ'ଣ ଦେଲା ପିଲାମାନେ? ଏକ୍ସର -3, ଏକ୍ସର -3 ୱାଇର କ'ଣ ପିଲାମାନେ, ସରି ପିଲା, ଏକ୍ସର -3 ୱାଇର କ'ଣ ପିଲାମାନେ? -4। ୱାଇର -4 ମାନେ କ'ଣ ଆସିବ? ଏଇ -3କୁ ୱାଇର -4 ଏଇ ଜାଗାଟି ଆସିବ କି ନାହିଁ ପିଲାମାନେ? ଏଇ ଜାଗାଟି ଆସିଲା କ'ଣ ପିଲା? ନେକ୍ସଟ ବିନ୍ଦୁ। ତାହେଲେ ଏଇ ତିନୋଟି ବିନ୍ଦୁକୁ ଯୋଗ କରି ରେଖାଟି ଅଙ୍କନ କରିଦିଅ ପିଲା। ସରଳ ରେଖାଟି ଅଙ୍କନ କରିଦେବା ଚାଲ। ଏଇ ତିନୋଟି ବିନ୍ଦୁକୁ ଯୋଗ କରିବ, ଯୋଗ କରି କ'ଣ କରିବ? ସରଳ ରେଖାଟି ଅଙ୍କନ କରିବ। ତାହେଲେ ଆମର କ'ଣ ଆସିଗଲା? ଲେଖଚିତ୍ର। ଏକ୍ସ ଯେଉଁ ସମୀକରଣ ଦେଇଥିଲା, ସେଇ ସମୀକରଣ କ'ଣ ଆସିଗଲା ପିଲାମାନେ? ଲେଖଚିତ୍ରଟି ଅଙ୍କନ ହେଇଗଲା। ତାହେଲେ 2x minus 3y minus 6 equal 0ର ସରଳ ରେଖା କ'ଣ ଆସିଗଲା ପିଲାମାନେ? ଏଇ ସରଳ ରେଖାଟି ତୁମର ଆସିଗଲା। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ ଦେଖିବା ଚାଲ ପିଲାମାନେ। ଦେଖ ପିଲାମାନେ, ଯଦି କନଫ୍ୟୁଜନ୍ ହେଉଛ ତାହେଲେ କ'ଣ ଲେଖିବ? ଏମିତି ଜାଗାରେ ଲେଖିଦେବ। ଏହା କ'ଣ ହେଇଥିଲା ମାନେ 3 ଆଉ 0 ସ୍ଥାନାଙ୍କ ଆସିଥିଲା। ଏଥିରେ କ'ଣ ଆସିଥିଲା ପିଲାମାନେ? 0 ଆଉ -2 ଆସିଥିଲା। ଏଥିରେ କ'ଣ ଆସିଥିଲା ପିଲାମାନେ? -3, -4 ଆସିଥିଲା। ଏହିପରି ସ୍ଥାନାଙ୍କ ମଧ୍ୟ ଲେଖିପାରିବ ପିଲାମାନେ। ଦେଖ, ଏହିପରି ସ୍ଥାନାଙ୍କ ମଧ୍ୟ ତୁମମାନେ ଲେଖିପାରିବ। ସରଳରେଖା ଅଙ୍କନ କଲାବେଳେ ସ୍ଥାନାଙ୍କ ମଧ୍ୟ ଲେଖିପାରିବ। ନେକ୍ସଟ ଆମର ଦେଖିବା ଚାଲ ପିଲାମାନେ। ଦେଖିଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? X sorry y equal to ଏକ୍ସର ବାର ଲେଖଚିତ୍ର କେଉଁଠୁ କେଉଁଠୁ ରହିବ କହିଛି ପିଲାମାନେ? Less than equal 3 greater than equal to x greater than equal to less than equal to କ'ଣ ପିଲାମାନେ? 3। ତାହେଲେ କ'ଣ ରହିଛି? -3ରୁ +3 ମଧ୍ୟରେ ରହିବ ଏକ୍ସର ଭ୍ୟାଲ୍ୟୁଟି କହିଛି ପିଲାମାନେ। ତାହେଲେ ଆମେ ଜାଣିଛନ୍ତି ଦ୍ୱିତୀୟ ଅଧ୍ୟାୟରେ, ଆମେ ଜାଣିଛନ୍ତି ପିଲାମାନେ, ଦ୍ୱିତୀୟ ଅଧ୍ୟାୟ କ'ଣ? ବାସ୍ତବ ସଂଖ୍ୟାରେ ଆମେ ପଢ଼ିଥିଲେ। ଏକ୍ସର ବାର ଯଦି ଏମିତି ଦିଏ ପିଲାମାନେ, ଏଇ ସଂଖ୍ୟାରେ ଆମେ କ'ଣ କହିବା ପିଲାମାନେ? ଏକ୍ସଟା କ'ଣ ହେଇପାରିବ? ପ୍ଲସ୍ରେ ବି ହେଇପାରିବ, ମାଇନସ୍ରେ ବି ହେଇପାରିବ। ଯଦି ପ୍ଲସ୍ ହୁଏ ତାହେଲେ କ'ଣ ହେବ ପିଲାମାନେ? ଗ୍ରେଟର ଦେନ୍ ଇକ୍ୱାଲ୍ 0 ହେବ। ଯଦି ମାଇନସ୍ ଥାଏ ତାହେଲେ କ'ଣ ହେବ ପିଲାମାନେ? ଲେସ୍ ଦେନ୍ ଇକ୍ୱାଲ୍ 0 ହେବ। ଏ ଜାଣିଛ କି ନାହିଁ? ଜାଣିଛ। ତାହେଲେ ଆମର କ'ଣ ଆସିବ ପିଲାମାନେ? ଏକ୍ସଟା ଆମର କ'ଣ ହେବ?
ଦୁଇଟି ଆସିବ। ଦେଖ, ଯଦି ଆମେ ପ୍ଲସ୍ ରୁହେ ତାହେଲେ ଆମେ କ'ଣ ଲେଖିପାରିବା ପିଲାମାନେ? ଏକ୍ସ ଯଦି ପ୍ଲସ୍ ରୁହେ ତାହେଲେ ଆମେ କ'ଣ ଲେଖିବା? 0ରୁ କ'ଣ ହେବ ପିଲାମାନେ? ବଡ଼ ହେବ। ଏଥିରେ କ'ଣ ଦେଇଛି? +3ରୁ ସାନ ହେବ କହିଛି ବା ସମାନ ହେବ କହିଛି। ତ +3 ସହିତ ସମାନ ହେବ ତ କେତେବେଳେ? ଯେତେବେଳେ ୱାଇ ଇକ୍ୱାଲ୍ କ'ଣ ଥିବ ପିଲାମାନେ? ଏକ୍ସ ଥିବ, ମାନେ ପଜିଟିଭ୍ରେ ଥିବ। ଆଉ ଯେତେବେଳେ କ'ଣ ଥିବ ପିଲାମାନେ? ନେଗେଟିଭ୍ରେ ଥିବ, ତାହେଲେ ଆମେ କ'ଣ ଲେଖିବା? -3ରୁ ବଡ଼ ବା ସମାନ ତାଠୁ କ'ଣ ପିଲାମାନେ? 0 ସହିତ ଯିବ, 0 ପର୍ଯ୍ୟନ୍ତ ଯିବ। କେତେବେଳେ ପିଲାମାନେ? ଏହା କେତେବେଳେ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? ମାଇନସ୍। ୱାଇ ଇକ୍ୱାଲ୍ କେତେ ହେବ ପିଲାମାନେ? ମାଇନସ୍ ଏକ୍ସ ହେବ। ଦୁଇଟା ଆସିବ ପିଲାମାନେ। ବାର ମାନେ କ'ଣ? ଦୁଇଟା। ଏକ୍ସଟା ପ୍ଲସ୍ ବି ହେଇପାରେ, ମାଇନସ୍ ବି ହେଇପାରେ। ଯଦି ତାର ଆମେ ପରମ ମାନ ବାହାର କରିବା ତାହେଲେ ପ୍ଲସ୍ ହିଁ ଆସିବ ନାହିଁ? ଏକ୍ସର ଯଦି ଆମେ ପରମ ମାନ ବାହାର କରିବା କାହାର, ଯଦି ଏକ୍ସର ପ୍ଲସ୍ ବି ଥାଏ କି ମାଇନସ୍ ବି ଥାଏ, ତାହେଲେ ଆମର କ'ଣ ଆସିବ ପିଲାମାନେ? ପ୍ଲସ୍ରେ ହିଁ ଆନ୍ସର୍ ଆସିବ। ତ ଦୁଇଟି କେସ୍ ହେଇପାରେ, ଏକ୍ସ ପ୍ଲସ୍ ବି ହେଇପାରେ, ମାଇନସ୍ ବି ହେଇପାରେ। ଯଦି ପ୍ଲସ୍ ହୁଏ ପିଲାମାନେ ତାହେଲେ କ'ଣ ଆସିବ? 0ରୁ 3 ଭିତରେ ରହିବ। ଯଦି ମାଇନସ୍ ହୁଏ ତାହେଲେ କ'ଣ ହେବ? -3ରୁ 0 ଭିତରେ ଆସିବ। ବୁଝିଲା କି ନାହିଁ ପିଲାମାନେ? ତାହେଲେ ଏଇ ଦୁଇଟି ପଏଣ୍ଟକୁ ନେଇ ଆମେ କ'ଣ କରିବା? ଏବେ ଦୁଇଟି ଟେବୁଲ୍ କରିବା ପିଲାମାନେ। ସେଇ ଟେବୁଲ୍ରୁ ଆମେ ବାହାର କରିବା କ'ଣ? ଦୁଇଟି ସରଳରେଖା ବାହାର କରିବା। ଦେଖ, ଏଇ ଦୁଇଟି ଟେବୁଲ୍ ଶାଖା ପାଇଁ କ'ଣ କରିବ? ଦେଖ, ଏଟା ଦୁଇଟା ଶାଖା ଆସିବ। ଏହା ପାଇଁ ଗୋଟେ ଶାଖା ଆସିବ, ଏହା ପାଇଁ ଗୋଟେ ଶାଖା ଆସିବ, ମାନେ ସରଳରେଖା ଆସିବ ପିଲାମାନେ। ତାହେଲେ କ'ଣ କରିବା ଦେଖ ପିଲାମାନେ, ଏକ୍ସ ଆମର କ'ଣ ନେବା ପିଲାମାନେ? ଯଦି 0 ନେବା, ଏକ୍ସ ମାନେ 0 ନେବା, ତ ଏଇ କେସ୍ ପାଇଁ ଦେଖିବା। ଦେଖ, ପ୍ଲସ୍ କେସ୍ ପାଇଁ ଦେଖିବା। ଯଦି ଆମେ ଏକ୍ସ 0 ନେବା ତାହେଲେ ୱାଇ ମଧ୍ୟ କ'ଣ ଆସିବ ପିଲାମାନେ? 0 ଆସିବ। ତାହେଲେ ନେଇଯାଅ ପିଲାମାନେ ଦୁଇଟି ଟେବୁଲ୍। ଦେଖ ପିଲାମାନେ, ପଏଣ୍ଟ ଗୁଡ଼ାକ ବାହାର କରିବା। ମୁଁ କ'ଣ କହିଲି ବୁଝିଲା କି ନାହିଁ? ଏକ୍ସ ପାଇଁ ଆମର ଦୁଇଟି ଭ୍ୟାଲୁ ଆସିବ, ଗୋଟେ ପ୍ଲସ୍ରେ ଆସିପାରେ ଆଉ ଗୋଟେ ମାଇନସ୍ରେ ଆସିପାରେ। କ'ଣ ପାଇଁ? ଏକ୍ସର ଆମେ ପରମ ମାନ ବାହାର କରୁଛନ୍ତି, ତ ଏକ୍ସର ଭ୍ୟାଲୁ ଚେଞ୍ଜ ହେଇଗଲା। ଏକ୍ସ ଯଦି -1 ପ୍ଲସ୍ ରହିଲା ତାହେଲେ ୱାଇର ମଧ୍ୟ କ'ଣ ହେବ? ଚେଞ୍ଜ ହେବ କି ନାହିଁ? ଏକ୍ସ ଆମର ପ୍ଲସ୍ ବି ରହିପାରେ, ମାଇନସ୍ ବି ରହିପାରେ। ଯଦି ପ୍ଲସ୍ ରହେ ତାହା କାହା କାହା ଭିତରେ ରହିବ ପିଲାମାନେ? 0ରୁ 3 ଭିତରେ ରହିବ। କାହାର କେଉଁ ଭିତରେ ରହିବ ପିଲାମାନେ? 0ରୁ 3 ପର୍ଯ୍ୟନ୍ତ ରହିପାରିବ। ଯଦି ଆମେ ପିଲାମାନେ କ'ଣ ନେବା ଦେଖ, ଏଇ ଟେବୁଲରେ ଯଦି ଦେଖ ପିଲାମାନେ, ଏକ୍ସ ଯଦି ଆମେ 0 ନେଲେ ଏକ୍ସର ଭ୍ୟାଲୁ କ'ଣ ପିଲାମାନେ? 0ରୁ 3 ଯାଏ ଯେତେବେଳେ ପ୍ଲସ୍ ଥିବ। ଯଦି 0 ନେଲେ ତାହେଲେ ୱାଇ ମଧ୍ୟ କ'ଣ ଆସିବ ପିଲାମାନେ? 0 ଆସିବ। ଯଦି ଆମେ ଏକ୍ସ 1 ନେଲେ ୱାଇ ମଧ୍ୟ 1 ଆସିବ। ଏକ୍ସ ଯଦି ଆମେ କ'ଣ ନେବା ପିଲାମାନେ? 2 ନେବା, ତାହେଲେ ୱାଇ ମଧ୍ୟ କ'ଣ ଆସିବ? 2 ଆସିବ। ଏକ୍ସ ଯଦି ଆମେ କ'ଣ ନେବା ପିଲାମାନେ? 3 ନେବା, ତାହେଲେ ୱାଇ ମଧ୍ୟ କ'ଣ ଆସିବ ପିଲାମାନେ? 3 ଆସିବ। ବୁଝିଲା କି ନାହିଁ? ସେହିପରି ଦେଖ ପିଲାମାନେ, ଏଇ କେସ୍ରେ ଏବେ ଆମେ କ'ଣ କରିବା? ଏକ୍ସଟା କ'ଣ ହେଇଛି ପିଲାମାନେ? -3 0, ତ ସେଇ 0 ନେଲେ କ'ଣ ଆସିବ? ସେଇ 0 ହିଁ ଆସିବ। -1 ନେଲେ କ'ଣ ଆସିବ ପିଲାମାନେ? ଆମେ ପରମ ମାନ ବାହାର କରୁଛୁ ନା ନାହିଁ? ତ ପରମ ମାନ ବାହାର କଲେ ୱାଇ କ'ଣ ହେଇଯିବ ପିଲାମାନେ? +1 ହେଇଯିବ। କାହିଁକି ଦେଇଛି ୱାଇ ଇକ୍ୱାଲ୍ ଟୁ ଏକ୍ସର ପରମ ମାନ କହିଛି, ତାହେଲେ ୱାଇ ଇକ୍ୱାଲ୍ ଟୁ ପରମ ମାନ ଦେଲେ ମାନେ କ'ଣ ହେବ ପିଲାମାନେ? ଏକ୍ସ ଆମେ ମାଇନସ୍ ନେଲେ ମଧ୍ୟ କ'ଣ ଆସିବ? ୱାଇ ପ୍ଲସ୍ରେ ହିଁ ଆସିବ। ୱାଇ ମାଇନସ୍ ଏକ୍ସ ଯଦି ଆମେ -2 ନେବା, ୱାଇ କ'ଣ ଆସିବ? +2 ଆସିବ। ଏକ୍ସ ଯଦି ଆମେ -3 ନେବା, ୱାଇ କ'ଣ ଆସିବ? +3 ଆସିବ। ବୁଝିଲା କି ନାହିଁ ପିଲାମାନେ? ପରମ ମାନ ବାହାର କରିବାକୁ କହିଛି ନା ନାହିଁ? ତ ଆମ ଏକ୍ସର ଭ୍ୟାଲୁ ଦୁଇଟା ହେଇପାରେ। ଏହାର ଆମେ ପରମ ମାନ ବାହାର କରିବାର ଅଛି। ପରମ ମାନ କ'ଣ ବାହାର କଲେ କ'ଣ ହେଉଥିବ? ମାଇନସ୍ଟା ମଧ୍ୟ ପ୍ଲସ୍ ହେଇଥିବ। ଏହାର 0କୁ ମଧ୍ୟ ଏହାର କ'ଣ ହେବ? 0 ହିଁ ଆସିବ। ଏକ୍ସ 0 ନେଲେ ୱାଇ ମଧ୍ୟ 0 ଆସିବ। ଦେଖ, ଏକ୍ସର ଯଦି ଆମେ ପ୍ଲସ୍ ଭ୍ୟାଲୁ ନେବା ତାହେଲେ ଏଇ ପାର୍ଟ ଆସୁଛି, ଏକ୍ସ ଯଦି ଆମେ ମାଇନସ୍ ଭ୍ୟାଲୁ ନେବା ତାହେଲେ ଏଇ ପାର୍ଟ ଆସୁଛି। ତ ଦୁଇଟି ଆମର ଆସୁଛି ନା ନାଇଁ ରେଖା? ତାହେଲେ ଏଇଆକୁ ଚାଲ ଦର୍ଶେଇବା ରେଖା ଲେଖଚିତ୍ରରେ। ଦେଖ ପିଲାମାନେ, ଏଥିରେ କ'ଣ କ'ଣ ଆସିଲା? ଯୋଡ଼ି ମାନେ କ'ଣ ଆସିଲା? 0 ଆଉ 0, ଏକ୍ସର 0କୁ ୱାଇର 0, 1କୁ 1, 2କୁ 2, 3କୁ 3। କେଉଁ କେସ୍ରେ ପିଲାମାନେ? ଯେତେବେଳେ ଏକ୍ସ ଆମର କ'ଣ ଥିବ? ପଜିଟିଭ୍ ଥିବ, ତାହେଲେ ଆମର କ'ଣ ଆସିବ? 0କୁ 0 ମାନେ ଏଇ ପଏଣ୍ଟ, 1କୁ 1, +1କୁ +1। ତ ଏକ୍ସର 1କୁ ୱାଇର 1 ଏଇ ପଏଣ୍ଟ, ଏକ୍ସର 2କୁ ୱାଇର 2 ଏଇ ପଏଣ୍ଟ, ଏକ୍ସର 3କୁ ୱାଇର 3 ଏଇ ପଏଣ୍ଟ। ତ ଏଥିରେ କ'ଣ ଆସିଗଲା ପିଲାମାନେ? ଏଇପରି ଗୋଟିଏ ସରଳରେଖା ଆସିଗଲା। ବୁଝିଲା କି ନାହିଁ? ଯେତେବେଳେ ଆମେ ଏକ୍ସ କ'ଣ ନେଲେ ପିଲାମାନେ? ଏକ୍ସ ଯଦି ଆମେ ପଜିଟିଭ୍ ନେଲେ ତାହେଲେ ଆମର କ'ଣ ଆସିଗଲା? ଏଇପରି ଗୋଟିଏ ସରଳରେଖା ଆସିଗଲା। ତା ଦେଖ ପିଲା, ନେକ୍ସଟ ଆମେ କ'ଣ ନେଇଛନ୍ତି? ଏକ୍ସକୁ ଆମେ ମାଇନସ୍ ନେଇଛନ୍ତି। ମାଇନସ୍ ନେଲେ କ'ଣ କ'ଣ ଆସି ଦେଖ ପିଲାମାନେ, -1 ନେଲେ, ଏକ୍ସର -1 ନେଲେ ୱାଇ ପ୍ଲସ୍ ହିଁ ଆସିବ। କାହିଁକି? ତାର ଆମେ ପରମ ମାନ ବାହାର କରୁଛନ୍ତି। ତ 0କୁ 0 ରହିବ, 0କୁ 0 ହିଁ ଆସୁଛି। ଏକ୍ସର 1କୁ -1କୁ ୱାଇର +1, ଏକ୍ସର -2କୁ ୱାଇର +2, ଏକ୍ସର -3କୁ ୱାଇର -+3। ତାହେଲେ କ'ଣ ଆସିଗଲା ପିଲାମାନେ? ଏଇପରି ଗୋଟିଏ ରେଖା ଆସିଗଲା। ଦୁଇଟି ଆସିଗଲା ନା ନାହିଁ? ଏଇପରି ଦୁଇଟି ରେଖା ଆସିବ। ଯଦି ପରମ ମାନ ଦେବ ପିଲାମାନେ ତାହେଲେ କ'ଣ କରିବା? ଏକ୍ସ ତାର କ'ଣ ଆସିବ? ଦୁଇଟି ଆସିବ ପିଲାମାନେ। ତାର ଦୁଇଟି ଭ୍ୟାଲୁ ଆସିପାରେ, ଗୋଟେ ପ୍ଲସ୍ରେ ଆସିପାରେ, ଗୋଟେ ମାଇନସ୍ରେ ଆସିପାରେ। ଯଦି ପ୍ଲସ୍ ନେବା ତାହେଲେ ଆମର ଏଇ ପାର୍ଟ ଆସିଲା, ମାଇନସ୍ ନେଲେ କ'ଣ ଆସିଲା ପିଲାମାନେ? ଏଇ ପାର୍ଟ ଆସିଗଲା। ଏହାକୁ ତୁମେ ଚିହ୍ନଟ କରିପାରିବ ପିଲାମାନେ। ଏହାକୁ ଆମେ 1 1, 2 2, 3 3 ଯୋଡ଼ି ମାନ ଲେଖିପାରିବ, ସ୍ଥାନାଙ୍କ ମାନ। ଏହା କ'ଣ ପିଲାମାନେ? କେଉଁ ପଏଣ୍ଟଟି? -1 ଆଉ 1, ଏହା -2 ଆଉ 1 2, ଏହା କ'ଣ ପିଲାମାନେ? -3 ଆଉ 3। ଏମିତି ଆମେ ଲେଖିପାରିବା। ବୁଝିଲା ପିଲାମାନେ? ନେକ୍ସଟ ନମ୍ବର ଦେଖିବା ଚାଲ ପିଲାମାନେ, ଉଦାହରଣ 7 କ'ଣ କହିଲା ପିଲାମାନେ? Y equal to 2x। Y କେତେ ହେବ ପିଲାମାନେ? 2x। ଏହା ହେଉଛି ସମୀକରଣ। ଆମେ ଯାହା ନେବା ଏକ୍ସ ତାର 2 ଗୁଣ କ'ଣ ଆସିବ ପିଲାମାନେ? ୱାଇ ଆସିବ। ଲେଖଚିତ୍ର ଅଙ୍କନ କର। ଲେଖଚିତ୍ରରୁ ୱାଇ ମାନ ମାନ -2 ପାଇଁ, ୱାଇ ଯେତେବେଳେ -2 ଥିବ ଏକ୍ସର ମାନ ସ୍ଥିର କର। ଲେଖଚିତ୍ରଟି ଅଙ୍କନ କରିବା ପିଲାମାନେ, ତାପରେ ଆମେ ବାହାର କରିବା ଏକ୍ସର ମାନ କେତେ ହେବ। ତ ଦେଖ ପିଲାମାନେ, ଏଥିରେ ଆମର କ'ଣ କ'ଣ ଅଛି? ଯଦି ଆମେ ଏକ୍ସକୁ କ'ଣ ନେବା ପିଲାମାନେ, 0 ନେବା, ତାହେଲେ କ'ଣ ଆସିବ? ଏକ୍ସ 0 1। ଦେଖ ପିଲାମାନେ, ଆମେ କ'ଣ ନେବା? ଏକ୍ସକୁ ଯଦି ଆମେ 0 ନେବା ତାହେଲେ ୱାଇ ଇକ୍ୱାଲ୍ କେତେ ଆସିବ କୁହ ପିଲାମାନେ? 2 ଇଣ୍ଟୁ 0 ତ କେତେ ଆସିବ? 0 ଆସିବ। ଏକ୍ସ ଯଦି ଆମେ 1 ନେବା ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିବ? 2 ଇଣ୍ଟୁ 1 କେତେ ଆସିବ ପିଲାମାନେ? 2 ଆସିବ। ଏକ୍ସ ଯଦି ଆମେ 2 ନେବା ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 2 ଇଣ୍ଟୁ 2 କେତେ ଆସିବ? 4 ଆସିବ। ଏହିପରି ଆମର କ'ଣ ଆସିଗଲା? ତିନୋଟି ଯୋଡ଼ି ଆସିଗଲା। ତୁମେ ସେହିପରି ନେଇପାରିବ। ଏକ୍ସ ଇକ୍ୱାଲ୍ ଯଦି -1 ନେବା ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ୱାଇ ଇକ୍ୱାଲ୍ କ'ଣ ଆସିବ? 2 ଇଣ୍ଟୁ -1 କେତେ ହେବ? ଦେଖ ପିଲାମାନେ, 2 ନ 3 ନେଇଯାଅ। 3 ନେଲେ କେତେ ଆସୁଛି? ଏକ୍ସ ଇକ୍ୱାଲ୍ 3 ନେଲେ କ'ଣ ଆସିବ ପିଲାମାନେ? 2 ଇଣ୍ଟୁ 3, ତାହେଲେ କ'ଣ ଆସୁଛି ପିଲା? 6 ଆସିଯାଉଛି। ତାହେଲେ ଏଇ ତିନୋଟି ପଏଣ୍ଟ, ଚାରୋଟି ପଏଣ୍ଟକୁ ନେଇ ଆମେ କ'ଣ କରିବା? ଗ୍ରାଫ୍ ଟାଣିବା। ଦେଖ, ଏଇ ତିନୋଟି ପଏଣ୍ଟ ନେଇଯାଅ ପିଲାମାନେ। ଦେଖ ପିଲାମାନେ, ଏକ୍ସ କ'ଣ ନେଲେ? ଏକ୍ସ ଯଦି ଆମେ 0 ନେବା ତାହେଲେ ୱାଇ କ'ଣ ଆସେ? 0। ଏକ୍ସ ଯଦି 1 ନେଲେ ୱାଇ 2। ଏକ୍ସ ଯଦି 2 ନେବା ତାହେଲେ କ'ଣ ଆସିବ ପିଲାମାନେ? 4 ଆସିବ। ଏକ୍ସ ଯଦି 3 ନେବା ତାହେଲେ କ'ଣ ଆସିବ ପିଲାମାନେ? 6 ଆସିବ। ତ ଗ୍ରାଫଟି ଅଙ୍କନ କରିବା। ଦେଖ ପିଲାମାନେ, କ'ଣ କ'ଣ ଆସିଲା? ଏକ୍ସ 0 ନେଲେ ୱାଇ ମଧ୍ୟ 0, ତାହେଲେ ଏଇ ପଏଣ୍ଟ। ଏକ୍ସ 1 ନେଲେ ୱାଇ ଆସୁଛି 2, ଏକ୍ସର 1 ୱାଇର 2, ତ ଏଇ ପଏଣ୍ଟ। ଏକ୍ସର 2 ୱାଇର 4, ଏକ୍ସର 2 ୱାଇର 4, ତ ଏଇ ବିନ୍ଦୁ। ପୁଣି କ'ଣ ଆସିଲା? ଏକ୍ସର 3କୁ ୱାଇର 6, ଏକ୍ସର 3 ମାନେ ଏଇ ବିନ୍ଦୁ ର ୱାଇର 6 ମାନେ କେଉଁ ବିନ୍ଦୁ ହେବ? ଏଇ ବିନ୍ଦୁ। ତାହେଲେ ଏହାକୁ ଯୋଡ଼ି ଟାଣି ଦିଅ। ଏଇ ପଏଣ୍ଟ ଗୁଡ଼ାକୁ ନେଇ, ଏଇ ବିନ୍ଦୁ ଗୁଡ଼ାକୁ ନେଇ ଗୋଟେ ସରଳରେଖା ଅଙ୍କନ କର ପିଲାମାନେ। ଦେଖ, ସରଳରେଖା ଅଙ୍କନ ହେଇଗଲା। ତାପରେ ସେ ପଚାରିଥିଲା କୋଶ୍ଚିନ୍ରେ କ'ଣ? ଏକ୍ସର ମାନ 2 ପାଇଁ, ସରି, ୱାଇର ମାନ -2 ପାଇଁ ଏକ୍ସର ମାନ ସ୍ଥିର କର। ଦେଖ ପିଲାମାନେ, ୱାଇର ମାନ 2 ଏଇଠାରେ ଅଛି, ୱାଇର ମାନ 2, ଏହାକୁ ସିଧା କରି ଟାଣି ଦିଅ। ସିଧା କରି ଟାଣି ୱାଇର ଆମର ଯେଉଁ ୱାଇର -2ରୁ ଲାଇନ୍ ଟାଣିଲା ପରେ ଏକ୍ସର କେଉଁ ବିନ୍ଦୁରେ ଏଇ ସରଳରେଖାରେ ମିଶୁଛି ପିଲାମାନେ? ଏଇ ବିନ୍ଦୁରେ। ତ ଏଇ ବିନ୍ଦୁରୁ ଏକ୍ସ ରେଖାକୁ ଏକ୍ସ ଅକ୍ଷ ଉପରେ ଗୋଟେ ଲାଇନ୍ ଟାଣ ପିଲାମାନେ, ଏକ୍ସ ଅକ୍ଷକୁ ଯୋଡ଼ି। ତ କେଉଁ ବିନ୍ଦୁ ଆସିଲା ପିଲାମାନେ? ଏକ୍ସର କେଉଁ ବିନ୍ଦୁରେ ଆସିଲା? 1 ବିନ୍ଦୁରେ ଆସିଲା ନାହିଁ, -1ରେ ଆସିଲା ନାହିଁ। କ'ଣ କହିଲା? -2 ଦେଇଥିଲା। ସେଥିପାଇଁ ଆମେ କ'ଣ କଲେ ପିଲାମାନେ? -2ରୁ ଏଇ ରେଖା ଉପରେ, ଯେଉଁ ରେଖା ସରଳରେଖା ଅଙ୍କନ କରିଥିଲ, ସେଇ ରେଖା ଉପରେ କେଉଁ ବିନ୍ଦୁ ଛେଦ କଲା, ସେଇ ବିନ୍ଦୁରୁ କ'ଣ କରିବ ପିଲାମାନେ? ଏକ୍ସ ଅକ୍ଷ ଉପରେ ଗୋଟେ ଲାଇନ୍ ଟାଣିବ। ତ ଏକ୍ସ ଅକ୍ଷ ଉପରେ କେଉଁ ଲାଇନ୍ ଉପରେ ବା କେଉଁ ପଏଣ୍ଟ ଉପରେ ଆସିଲା? -1। ତ ଏଇ ପଏଣ୍ଟଟି କ'ଣ ପିଲାମାନେ? -1 ଆଉ 2। ତ ଏକ୍ସର କ'ଣ ଆସିଗଲା ପିଲାମାନେ? ଭ୍ୟାଲ୍ୟୁ -1 ଆସିଗଲା। ଏଇସବୁ ପଏଣ୍ଟ ଗୁଡ଼ାକ କ'ଣ? ଏହା 1 ପାଇଁ, ଏହା 2, ଏହା 2 ପାଇଁ, ଏହା 4, ଇଏ 4 ପାଇଁ କେତେ ହେଇଥିଲା ପିଲାମାନେ? 3 ପାଇଁ କେତେ ଆସିଥିଲା? 6 ଆସିଥିଲା। ସେମିତି ଆମେ ଯଦି -1 ନେବା ଏକ୍ସର, ତାହେଲେ ଆମର ୱାଇ କ'ଣ ଆସିବ? -2। ତ ଏକ୍ସର କେଉଁ ମାନ କହିଥିଲା ମାନେ ଏକ୍ସର ମାନ କ'ଣ ହେବ ପିଲାମାନେ? ଏକ୍ସର ମାନଟି କ'ଣ ଆସିବ? -1। ଅତଏବ ଏକ୍ସର ମାନ କେତେ ପିଲାମାନେ? ଏକ୍ସର ମାନ -1। ତାହେଲେ ସ୍ଥାନାଙ୍କ କ'ଣ ହେବ? ଏକ୍ସ ଆଉ ୱାଇର ସ୍ଥାନାଙ୍କଟି କ'ଣ ହେବ? ଏକ୍ସର -1ରେ ୱାଇର କ'ଣ ହେବ ପିଲାମାନେ? -2। ଏକ୍ସର -1 ନେଲେ ୱାଇର କ'ଣ ଆସିବ? -2। ତାହେଲେ ଚେକ୍ କରିଦିଅ, ୱାଇ ଇକ୍ୱାଲ୍ କ'ଣ ଥିଲା? 2x ଦେଇଥିଲା ନାହିଁ? ଯଦି ଆମେ ଏକ୍ସକୁ 2 -1 ନେବା, ଏକ୍ସକୁ -1 ନେଲେ ପିଲାମାନେ, ତାହେଲେ ୱାଇ କ'ଣ ଆସିଛି? 2 ଇଣ୍ଟୁ -1 କ'ଣ ଆସିଲା ପିଲାମାନେ? -2। ବୁଝିଲା? ଯଦି କିଛି ଡାଉଟ୍ ରହିବ ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.